ହ୍ୟାଲୋ, ହାଏ, ନମସ୍କାର। ଶ୍ରୀକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜୁନୁବାଳା ଦାସ। ତ ଆଜି ହେଉଛି ବଡ଼ଦିନ। ମୋ ତରଫରୁ ଆପଣମାନଙ୍କୁ ବଡ଼ଦିନ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଏବେ ହେଉଛି ଆଜି ତ ଏମିତି କିଛି ବି ପ୍ଲାନିଂ ନାହିଁ। ବଡ଼ଦିନ, ଘରେ ବି କେହି ନାହାନ୍ତି, ସମସ୍ତେ ସମସ୍ତଙ୍କ କାମରେ ଯିଏ ଯୁଆଡ଼େ ଯାଇଛନ୍ତି। ମୁଁ ତ ଘରେ ଏକା ସବୁବେଳେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବି କୁହେ ସେଇ କଥା ସବୁବେଳେ, ମୁଁ ତ ଏକା। ସେମାନେ ଯେଉଁ ଟାଇମ୍ରେ ଆସନ୍ତି, ସବୁ ରାତିରେ ହିଁ ଆସିକି ପହଞ୍ଚନ୍ତି ସମସ୍ତେ। ଯେତେବେଳେ ଆମେ ସବୁ ଏକାଠି ହଉ, ସବୁ ରାତିରେ ହିଁ ଏକାଠି ହଉ। ଯିଏ ଯାହା ସବୁ କାମକୁ ଯାଇଥିବେ, ଆସିକି ପହଞ୍ଚିବେ। ତ ମୁଁ ବି ସେ ରାତିର ଭିଡ଼ିଓ କେବେ କରିକି, ମାନେ ସନ୍ଧ୍ୟା ପରଠୁ ଭିଡ଼ିଓ କେବେ ଆପଣମାନଙ୍କୁ ଛାଡ଼ିନି। ତ ଛାଡ଼ିବି, ତ ଆଗକୁ ଛାଡ଼ିବି। ତ କମେଣ୍ଟରେ ବି ଲୋକ କିଛି ବି ମାନେ କମେଣ୍ଟ ଦେଉନାହାନ୍ତି, ଭ୍ୟୁଜ୍ ବି ହେଉନି, କମ୍ ଭ୍ୟୁଜ୍, ମାନେ କମ୍ ଲୋକ ଦେଖୁଛନ୍ତି। ଦେଖୁଛନ୍ତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ବି ଜଣାନ୍ତୁ, ମାନେ ମୁଁ କେମିତି କଲେ ଭିଡ଼ିଓଟା ଭଲ ଲାଗିବ। ତ ଆପଣମାନେ ପ୍ଲିଜ୍ ଜଣାନ୍ତୁ କମେଣ୍ଟରେ। ତ ମୁଁ ଆଗକୁ ଭଲ ସେମିତି ଭିଡ଼ିଓ ହିଁ ବନେଇବି। ଠିକ୍ ଅଛି। ପ୍ରକୃତରେ ହେଉଛି ମୋ ଘର, ମାନେ ବାପ ଘର ହେଉଛି ବାଙ୍କି। ଜାଣିଥିବେ ବାଙ୍କି ଚର୍ଚ୍ଚିକା ଶୁଣିଥିବେ ବାଙ୍କି। ଶାଶୁଘର ହେଉଛି ଯାଜପୁର। ମୁଁ ଏଇଠି ରୁହେ, କଟକରେ ରୁହେ। ତ ଯାଜପୁର ଏମିତି ଆମର ପର୍ବପର୍ବାଣୀ ହେଲେ ଆମେ ସମସ୍ତେ ଯାଇକି ଏକାଠି ହଉ, କାରଣ ଆମର ହେଉଛି ବହୁତ ବଡ଼ ଫ୍ୟାମିଲି ଆମର। ତ ମେମ୍ବର ମିଶିଗଲେ, ମାନେ ପିଲା ଛୁଆଠୁ ଧରିକି ବଡ଼ ଲୋକ ସମସ୍ତଙ୍କୁ ମିଶାଇ ଦେଲେ ଆମର 30 ଜଣ ହେଇଯିବେ ପାଖାପାଖି ଆମ ଘରେ। ତ ମୁଁ କେତେବେଳେ ଗଲେ ସେଠିକି ଆମ ଘର ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଦୌଡ଼ିଛି କେମିତି ଛିଡ଼ିଲା? ଏଇ ଛିଡ଼େଇଛି, କେହି ଛିଡ଼େଇ ନାହାନ୍ତି। ତୁ ଅନା ମଙ୍ଗି ଯା ଭଲରେ। ହଁ, ଏଇଆଡ଼େ ଦୌଡ଼ିକି ଗଲୁ, ଠାକୁମା ପାଖକୁ ଯାଉଛି ଯିବି ହେଲା। ସେଇ ଛିଡ଼େଇଛି, ସେ ମାନୁନି ବା। ପଡ଼ି ଅନା, ସେ କ'ଣ ଗୋଟେ ଓହଳିକି ସେଠି କ'ଣ କରି ପକଉଛି। ବଲ୍ ପାଇଗଲୁ। ସବୁ ତୋର ନା? ରାଗିକି କେମିତି ବସିଲା। ହଉ। ପଖାଳ ଖାଇବା। ଆମର ଏମିତି ଭାତ ରହି ରହି ସବୁଦିନ ବହୁତ ଗୁଡ଼ିଏ ପଖାଳ ହେଇଯାଇଛି, ସେଥିଲାଗି ଆଜି ଆମେ ଖରାବେଳେ ସବୁ ପଖାଳ ଖାଇବୁ। ଇଏ ହେଉଛି ଆଳୁ, କୋବି ଆଉ ବିନ୍ସ, ଗାଜର ପଡ଼ିକି ଗୋଟେ ଭଜା ହେଇଛି। ଆଉ ଇଏ ହେଉଛି ବିଲାତି, ପିଆଜ, ଇଏ ଗୋଟେ ମସଲାରେ ଭଜା ହେଇଛି, ମସଲା ଦେଇକି ଭଜା ହେଇଛି। ଏଇଟା ହେଉଛି କାକୁଡ଼ି, ରସୁଣ, ଧନିଆ ପତ୍ର, ତାକୁ ଚକଡ଼ିବା, ଖାଇବା। ଆସନ୍ତୁ।
ଯାହା ହଉଛୁ।
କିଏ ଖାଇବ ଆସ। ପଖାଳ, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଆଉ ଲୁଣ ପକେଇକି ଟିକେ ଦଳିଦେବେ। ପଖାଳ ଭାତରେ ବଢ଼ିଆ ଲାଗେ ଖାଇବା ଲାଗି। ଆଜି ରୋଷେଇ ସେତେ କିଛି ନାହିଁ, ସେଥିଲାଗି କାମ ବି କମ୍ ଆଜି। ପଖାଳ ପାଇଁ ଖାଲି ଭଜା ହେଲା, ସେତିକି ଖାଇଦେବା। ଖାଇକି ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିବା। ଥଣ୍ଡା ପଡ଼ୁଛି, ଇଆଡ଼େ ବି ପଖାଳ ଖାଇଲେ ନିଦ ବହୁତ ଜୋର ନିଦ ଲାଗେ। ଦେଖନ୍ତୁ, କିଏ ଖାଇବ ଆସ। ପଖାଳ ଖିଆ ସରିଲା, ଏବେ ଯାଉଛୁ ଶୋଇବୁ। କ'ଣ କହୁଛ କହିଦିଅ। କହ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଆଜି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ବି ଜଣେଇବେ କି କେମିତି ଲାଗିଲା। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ମୁଁ ଭିଡ଼ିଓଟି ଏତିକିରେ ଏଣ୍ଡ କରିଛି। ଜୟ ଶ୍ରୀକୃଷ୍ଣ।